ହ୍ୟାଲୋ ସାଙ୍ଗମାନେ, ମୁଁ ସୋନାଲିକା welcome କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ଯେଉଁମାନେ ବି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁକା ଦେଖୁଛନ୍ତି ମୋ ଭିଡ଼ିଓକୁ, ଦୟାକରିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଆଉ ମୋ ଲାଇଫ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି କି କିଛି ବି ଖରାପ ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ତାପରେ କି ମୁଁ ବେଟର୍ ଟ୍ରାଏ କରିବି କରିବା ପାଇଁ। ଯେହେତୁ ମୋର ଫାର୍ଷ୍ଟ ଟାଇମ୍, ମୁଁ ଠିକ୍ସେ ମାନେ କ୍ୟାମେରା ଆଗରେ କଥା ବି କହିପାରୁନି, ତ ଆପଣମାନଙ୍କର ଯଦି ସପୋର୍ଟ ମିଳିବ, ମୁଁ ବେଟର୍ କରିବାକୁ ଟ୍ରାଏ କରିବି।
ବିରକ୍ତ ଲାଗିଲାଣି ତମ ପାଖେ, ମୁଁ ଚଳିବିନି, ମୁଁ ଆଉ ଚଳିବିନି ତମ ପାଖେ। ତ ମୁଁ କହୁଛି, ତମେ କଣ କରୁଛ କର, ଦେଖିବା ଟିକେ ବସି କେତେ ଖାଇକି ଟିଭି ଦେଖୁ, ଅନ୍ଧାର ଉଠିକି ଦେଖିବି। ରହ, ବିରକ୍ତ ଲାଗିଲାଣି ଏ ଘରେ। ମୋ ହାତଟା ଭାଙ୍ଗିକି କୁଆଡ଼େ ଚକୁନାହାନ୍ତି। ମୁଁ ଗୋଡ଼ ହାତ ଭାଙ୍ଗିକି ମୁଁ କରିକି ଦେବିନି, ଦେଖିବା ମୋର କିଏ କଣ କରିବ କରିବ। ମତେ ଯିଏ ରାନ୍ଧିକି ଦିଅ ଦିଅ, ନହେଲେ ମୁଁ ଯୋଉ ଫୁଟେଇକି ଆଳୁ ସିଝା କରିକି
ଟୋଟାଲି କୁହନା, ଟୋଟାଲି କୁହନା ବାବା।
ଆଳୁ ସିଝା କରି ଭାତ କରି ଖାଇ ଟୋଟାଲି ଉପାସ ରଖିବି। ସତ କଥା, ଦେଖିବା, ହାତ ରଖିଦେବି, ଦେଖିବା। ମତେ ଯାହା କେହି ଡରେଇବେନି।
ଦି ଜଣ ଲୋକ ସେ କେମିତି ହଉଛନ୍ତି?
ଦି ଜଣ ତୋ ବୋପା ଭଳିଆ କିଏ ହଉଛି? ବନ୍ଦ କରୁ, ଯା, ବନ୍ଦ କରୁ, ଯା। ସେ ସିରିଏଲ ତାର ଛାଡ଼ିବ, ଯା ଯାଉନୁ, ମତେ ଦେନା କହୁଥିଲୁ, ଯା।
ତୁ ଯାଇ ବନ୍ଦ କର, ମୁଁ କାହିଁ ବନ୍ଦ କରିବି? ଚାଲିଲ ବୋପା, ତାଗଡ଼ ତାଗଡ଼ ତାଗଡ଼।
ଏ ବନ୍ଦ କର।
ଆଉ ତମ ଶୁଣିବା। ଦେଖୁଥା ଭଲ ବସିକି ଗୋଡ଼ ଆମେ କାମ
ଯାଉଛି।
ଏ ଦେଖୁଥା ଦେଖୁଥା।
ଏ ସେ
ରିମୋଟ ଆଣିକି ଆଡ଼େ ଥୋଇଥିଲା, ଦେଖିବ ସକାଳୁ ଗୋଡ଼ ହାତ ନଗେଇକି ଦେଖିବା ଟିକେ। ନୁଚେଇ ଯେ ନ ରଖିବି କହିବ କହ।
ଆମେ ଯାହା ସବୁ ଦେଖୁଛୁ, ଯାହା ଦରକାର ତା ଦେଖୁଛୁ।
ତା ଦେହ ଆହୁରି ପଣ୍ଡିତିଆ ଲୋକଟା ତ, ପଣ୍ଡିତିଆ ଲୋକଟା ସେଇଠି ଯାହା ପାଇ ତା ରଖୁଛି।
ତମେ ଯୋଉ ସିରିଏଲରେ ଯୋଉ କଳି କରୁଛ, ଦେଖିକିନା କଣ ମିଳୁଛି?
କଳି କଣ?
ଏ ଯୋଉ କଥାବାର୍ତ୍ତା ଯୋଉ ଗଜବ, ସିଏ ତ ଦଉଛି, ତମେ କାହିଁ ବଜାଉଛ?
ଶିକ୍ଷା ବିଷୟରେ ନା ଆଉ।
ଟୋଟାଲି ଉପାସ ରଖି ମୋଠୁ ଖାଇ ଯାଇଥା। ବୋଉ ଆଇଲେ କେତେ କରିକି ଦବ ମୁଁ ଟିକେ ଦେଖିବି। ତା ରହ, ଦେଖିଆ, ରହ, ମୋ ପୁଅକୁ ସେ ଦଉଛି ନାଇଁ ଦେଖିବ।
ଯେତେ ଭଗବାନ
ତ କହୁଛି ମରିଗଲେ ମରିଗଲେ।
ତୋଠୁ ବେଟର ସେ ହେବେ, ଦେଖିବୁ।
ମରିଗଲେ ତ ଗଲା, ମୁଁ ରହିକି ଦେଖିପାରିନି। ଆଜିକାଲି ବୋହୂମାନେ କରିକି ତା ନିଜ ସ୍ୱାମୀକି ଆଗ ଦବ କି ତମ ଛାଡ଼।
ସିଏ ସମସ୍ତି ଦବ ନା।
ହଁ, ଦେଖିଆ, ହଁ, ହଉ।
ଖରଡ଼ା କାଲି ଯେହେତୁ ଏଇଟା ହବ ଶାଗ ଖରଡ଼ା। କାଲି ଯେହେତୁ ଉପାସ ଥିଲା, ତ ପଖାଳ ଭାତକୁ ଶାଗ ଖରଡ଼ା ଦେଇ ଖିଆ ହବ ଆଜି। ଯେହେତୁ ପେଜ ପଡ଼େ ଶାଗ ଖରଡ଼ାରେ, ପେଜ ତ ନାହିଁ, ରନ୍ଧା ହେଇନି ଭାତ, ସେଥିପାଇଁ ମୁଁ ଚାଉଳ ଯୋଡ଼େ ପକାଇ ଦେଉଛି। ତାପରେ ଶାଗଟା ପଡ଼ିକି ଘଣ୍ଟା ହେବ। ଆଉ ମୁଁ ଆପଣଙ୍କୁ ଦେଖେଇବି ଶାଗ ଖରଡ଼ାଟା। ଉପାସ ପରଦିନ ଶାଗ ଖରଡ଼ାକୁ ପଖାଳ ଭାତ ଭଲ ଲାଗେ ଖାଇବା ପାଇଁ। ଆମର ହେଇଗଲା, ଘୋଡ଼େଇ ଦେବା। ତାପରେ ଆକୁ ସିଝି ସାରିଲା ପରେ ଶାଗ ପଡ଼ିବ। ବାବା ଆମର ଆଣିଲେ ସାରୁ। ଏଲୋ ବୋପା, ବାପା କେତେ ଆଣିଦେଇଛନ୍ତି ଏଥର, ଅଳ୍ପ ପଡ଼େ। ବାପା ଆମର ଯାଇଥିଲେ ଶାଗ ପାଇଁ, ସାରୁ ଶାଗ ପାଇଁ ଖୋଜି ଖୋଜି ଧରିକି ଆଇଛନ୍ତି। ଅଧିକ ହେଇଗଲା କିନ୍ତୁ। ହଉ, ପକେଇଦବା। ଆଉ ମୁଁ ବାବାଙ୍କୁ କାଲି କହିଥିଲି, ମୁଁ କହିଲି ବାବା ସାରୁ ଶାଗ ନାହିଁ। ସେ ଯାଇକି ଖୋଜି କିନା କେଉଁଠୁ ଗୋଟେ ଧରିକି ଆସିଛନ୍ତି। ମୋ ଦାଦା ଘର କେଉଁଠି ହେଇଥିଲା, ସେଠୁ ଧରିକି ଆସିଛନ୍ତି।
ବରା ଦେଖିବା।
ଦେଖନ୍ତୁ, ମୁଁ ଲଙ୍ଗ୍ ଭିଡ଼ିଓ ପକାନ୍ତି କାହିଁକିନା ଦେଖିଲେ ମାନେ ଇରିଟେଟ୍ ଲାଗିବ। ସେଥିପାଇଁ ମୋର ସର୍ଟ ଭିଡ଼ିଓ ଯାଉଛି 3 ମିନିଟ୍ 4 ମିନିଟ୍ର, ତାକି ଆପଣଙ୍କୁ ମାନେ ଇରିଟେଟ୍ ନ ଲାଗୁ ଭିଡ଼ିଓଟା ଦେଖିବା ପାଇଁ। ଆଉ ସେଇଟା ପାର୍ଟ ପାର୍ଟ ହେଇକି ଆମର ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ଆଗକୁ ଚେଷ୍ଟା କରିବି, ଆପଣମାନଙ୍କୁ ଯଦି ଭଲ ଲାଗିଲା ମୁଁ ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ ଟ୍ରାଏ କରିବି। ବର୍ତ୍ତମାନ ସାଙ୍ଗମାନେ, ଆମର ହେଇଗଲା ଶାଗ ଖରଡ଼ା। ଆଉ ଏଇଟା ହେଉଛି ଶିମ୍ବ ବେସର ହେଇଛି।
ଦେଖୁନୁ।
ବେସର ହେଇଛି ଆଉ ଆମର ଏଇଟା ହେଉଛି ଶାଗ ଖରଡ଼ା। କାଲି ଯେହେତୁ ମୋର ଉପାସ ଥିଲା, ବର୍ତ୍ତମାନ ଖାଇଦେବା ପଖାଳ ଭାତ ସହିତ ଶାଗ ଖରଡ଼ା ହେଲେ ଆଉ କିଛି ଦରକାର ନାହିଁ। ତଥାପି ଶିମ୍ବ ଖରଡ଼ା ହେଇଯାଇଛି, ପୁଅକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ